ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ହାଟକୁ। ହାଟରେ ଆମେ କ'ଣ କ'ଣ ଆଜି କିଣୁଛୁ ଏବଂ କେଉଁ ଜିନିଷ ରେଟ୍ କେମିତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ସେଇଠୁକୁ ଯାଇକି। ଆମର ଆଜି ଶନିବାର ହାଟ ଜି.ଉଦୟଗିରିରେ ଏବଂ ଜି.ଉଦୟଗିରିରେ କ'ଣ କ'ଣ ଶସ୍ତା, କ'ଣ କ'ଣ ମହଙ୍ଗା, ଆଜି ଆସନ୍ତୁ ଦେଖିବା। ତ ଚାଲନ୍ତୁ ଯିବା ଜି.ଉଦୟଗିରି ହାଟ। ଏବେ ପାନ ବେନେ ଗିଫ୍ଟ
ଆଳୁ 7 କିଲୋ 100, ଆଳୁ 7 କିଲୋ 100, 7 କିଲୋ 100, ଆଳୁ 7 କିଲୋ 100, ଆଳୁ 7 କିଲୋ 100, ଆଳୁ 7 କିଲୋ 100।
ଆଉ କ'ଣ କିଣିବା ଏବେ?
ଏବେ ଆଉ କ'ଣ କିଣିବା ଆଉ?
ଆଉ କିଣିବା ଏବେ ଇଏ ଟିକେ କିଣିବା, କ'ଣ ହେଲା, ଶୁଖୁଆ ଟିକେ କିଣିବା। ଶୁଖୁଆ କୁଆଡ଼େ ମିଳିବ?
ଶୁଖୁଆ ପଛକୁ ଯିବାକୁ ପଡ଼ିବ।
ସେପଟେ ମିଳିବ ହେଲା।
ହୁଁ।
ସେପଟେ ମିଳିବ। ଗାଡ଼ି ସେପଟେ ରଖିବା ନା କ'ଣ?
ହଁ, ଏଇଠି ଆସିଲା ଶୁଖୁଆ। ଏଥର ବେପାର ଠିକ ଠାକ।
ଚିଙ୍ଗୁଡ଼ି କେମିତି ଅଛି? ମାନେ ଏଇଟା ବି ସବୁ ଯାକ ଏଇଟା ଦିଅ, 100 ଗ୍ରାମ ଦିଅ। ଏ ମାରି ଫୁଲକୋବି ସିଂ ମାନେ
60 টাকা 70 টাকা ଠିକ ମାନେ ଆତେ।
ଆରା ଅଧ କିଲୋ ଡେନ୍ସିଆର କେ ମା, ଅଧ କିଲୋ ଡେନ୍ସିଆର ଆନା କିନା ରିଲୋ କୁତୁମ୍ବ ହେଲ।
ହଁ।
ଆଜ୍ଞା ମୁଁ ଆଦା କାନା କିନା। ହଁ, ଅଧ କିଲୋ କହ ଅନେକ ଅନେକ।
ଓଇ ଟର୍ନ।
ହଁ, ଚଳିଆ ନା ତୁମେ।
ଓହୋ।
60 টাকা
କୋଉଠି କ'ଣ ମିଳୁଛି ନା ନାଇଁ?
ପିଆଜ ବି ମିଳିଲାନି।
ଆ ପିଆଜ ମେଲେ ପାଜିଙ୍ଗା ସୋଡ଼ି ମେଲେ ଦୁନେ।
ପିଆଜ। ପାଜିଙ୍ଗା ମାନେ?
ଓ ମାନେ।
ବୁଝି ପଜିଙ୍ଗା ମାନେ।
ଓ ମାନେ।
ଓ ନେ ଶନିବାର।
ଏଙ୍ଗା mana benik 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 baru niki
ଅତି ସେନା ବା ଲାଷ୍ଟ ତ ଇସଲେ
ଏକା ପାକଡ଼େଗା।
ପାଏ ଫ୍ରି।
ଏକା ପାଇ ଫ୍ରି।
ପାଏ
ବାବୁ ନର ତ ସିଟି ଜାନ ତ କେ ଦେ ରି କେ ଦିବା ନା।
ହଁ, ଗୋଡ଼ିଆ।
ହଁ, ୟା ସିଟି ଏନ୍ଦେ।
ବଢ଼ିଆ ଦିନ ଆଉ ପ୍ରାୟ ଦିନ ପାଇଯାଉ ବେନବା ତାଙ୍କି ହେଲେ ନେଞ୍ଜୁ ଦିନ ଆଉ ତ ଗପ୍ପା ନେଞ୍ଜୁ ଆପା ସେଥିପାଇଁ ଆଣୁ।
ଇଏ ଦିନେରୁ ଫ୍ରି ସେଇଟା।
350 କି 400 টাকা ମାସ ମାସ।
440 ଲାଖ ପାପୁଡ଼ିଆ ଏରା କିଆ ପାପୁଡ଼ିଆ 400 ପାଇବା।
ଅଟା ନା କଡ଼ିନ ଦେ।
ମାନେ ପିଆଜ ଟିକେ ଗଡ଼ି ନାସ।
ପିଆଜ ଆଗକୁ ଯିବା କି?
ହଁ, ଆଗକୁ ଯିବା, ଆଗକୁ ପିଆଜ ଟିକେ କିଣିଦେବା। ପିଆଜ ଟିକେ କିଣିଦେବା, ଫୁଲ ଟିକେ କିଣିଦେବା। ଏପଟେ ଅଛି କି ପିଆଜ?
ପିଆଜ ନାହିଁ।
ପିଆଜ ନାହିଁ। ଏପଟେ ଅଛି ପିଆଜ।
ସେଠି ଭେଣ୍ଡି।
ନାଇଁ, ଏପଟେ ପିଆଜ କିଣିଲେ ଆମକୁ ସୁବିଧାରେ ମିଳିବ, ହେଲା କି? ନା ଯିବା।
ଆଗକୁ ଯିବା ନା ପଛକୁ ଯିବା ଦେଖ।
ସିଆଡ଼େ ଗଲେ ଆମକୁ ମିଳିବ ନା ଏଠି?
ମିଳିବ, ଭଲ ମିଳିବ।
ହଁ, ପିଆଜ।
ହଉ ଚାଲ ପଛକୁ ବୁଲ ରହ, ଗାଡ଼ି ଆସୁଛି।
ଇଏ ମାନ ବେନାସ ମାରେ। ଏ ମା, କିରା ନା ରି କିରି ଟଣା ଆଉ ମୁନିଅଟା ଆଜ୍ଞା କେତେ ଲେଖା ମା? 20 ଟଙ୍କା। ଓହୋ, ହଁ।
ହଉ, ଧନ୍ୟବାଦ।
Stand stand stand. ଭଲ ଅଛ? ହଁ। କିନେନ୍ ସାଇଡ୍ ଟିକେ ଓସାଜି, କିନେନ୍ ସାଇଡ୍ ଟିକେ।
इसमें प्याज है।
प्याज है, प्याज है।
प्याज है।
ପିଆଜ।
ପିଆଜ ହେଲା।
ପିଆଜ ଅଛି ଲେଖା? ହଁ, 30 টাকা। 1.5 କିଲୋ 50 টাকা। କିଲୋ 30, 1.5 କିଲୋ 50।
ଆଳୁ 20।
ଏଙ୍ଗା 3 କିଲୋ ଆତେ କେସो ନାନୁ 100 ଟଙ୍କା।
ଅଧା କିଲୋ ଦିଅ। ମୁଁ ଏକା 30 ଦଉଛ।
କୋଥାଇ 3 କିଲୋ ତିଡ଼େଙ୍ଗା।
ଏଟା ଦିଅ କେତେ ହେଲେ କେତେ କେତେ ଖାନି ରୀତି ନିଆଟା ଖାନେ ବୁଝିକିନା ଆରେ ଏସିଆ ଆନେ ଆରେ କି
3 କିଲୋ।
ଆରେ।
3 କିଲୋ ଗୋଟେ ଆସିଲା।
ଆନେ ସେକାନି ମେହଦୁନ ରେ କିଲୋ
ଏ ଭାଇନା, 30 ଟଙ୍କା ନେ।
1.5 କିଲୋ କଲା।
1.5 କିଲୋ ଦିଅ।
ହଁ, 20 ଟଙ୍କା ତାକୁ। ହଁ, 400 ଗ୍ରାମ, 400।
ବିନ୍ସ ଏସେ ଲେଖା ମାନେ
15 15।
ଅଛି 100 ଟଙ୍କା ଇନ୍ଦା।
ଟମାଟୋ ଆଉ।
ପୁଣି କୁଆଡ଼େ ଯିବା କୁହ?
ହଁ।
ଓପା ଭାଇ, ହଉ, ଧନ୍ୟବାଦ।
ଇଏ କଲରା କେତେ ଲେଖା ଅଛି? 60। ଏଇଟା କଟିକି ପୋଟଳ? କଟିକି ପୋଟଳ 60। ନାଇଁ, ଏଇଟା କେତେ ଲେଖା? 40 ଟଙ୍କା କିଲୋ ନା? କଷା ହଉଛି ନା ଏଠା ହଉଛି?
ହଁ।
ମଝିଆ ମାଉସୀ ଆଇଲା, ତାକୁ ଧରିବାକୁ କିଏ ନାହିଁ।
ଆଚ୍ଛା, ହଁ।
ସେଥିପାଇଁ ଆଇଲା।
ଦିଦି, କେତେବେଳେ ଆସିଥିଲ? ଭଲ ଅଛି ନା?
ନମସ୍କାର। ଏବେ ଟିକେ ହେଲା ଆସିବା।
କିଣାକିଣି ସରିଲା ନା?
ହଁ, ସରିଲା, ଯାଉଛି।
ହଁ, ହଉ। ଭେଣ୍ଡି କେତେ ଲେଖା?
60।
ତାଙ୍କେ ରଖୁଛନ୍ତି 30 35ରେ। ଆମର ମାନେ ଆମେ କିଣି ଇଏ କରିବା। ହଁ, ହଉ, ହଁ।
ଏବେ କ'ଣ କରିବା, ଯିବା?
ଯିବା ପଲେମା। ଭେଣ୍ଡି।
ଭାଇନା, ଭେଣ୍ଡି আছে ଲେଖା?
50। ବାପ ରେ ବାପ, ଓ।
ଚାଲ। ଓଇ, ଏଇଟା କ'ଣ ରେ ଏଇଟା?
ମୁଢ଼ିରେ ନାଇଁ, ମୁଢ଼ି ନାଇଁ। ଓହୋ, ମିକ୍ସଚର।
ମିକ୍ସଚର କି?
ହଁ।
ଝୁଡ଼ୁଙ୍ଗ କେତେ ଲେଖା ଗୋଟେ? ଏଇଟା ଗୋଟେ କେତେ? 30।
ଧରବ କେଁ?
ନାଇଁ, ଖାଇ ହବନି ସେତିକି। ଏଇଟା ସବୁ ଇଏ ହେଇଯିବ। କାର କେତେ ଲେଖା?
60 ଟଙ୍କା।
60।
ଦେଶୀ କାର।
ଓ, ଦେଶୀ କାର ଏକା।
ଓଇ ସାଇଙ୍ଗ ଦେ ବାଦନା ରେ ନା।
ସାଇଙ୍ଗା।
ସାଇଙ୍ଗ କେତେ ଲେଖା ଏମା?
କେତେ ଲେଖା? ସାଇଙ୍ଗା। ହଉ, ଚାଲ। କିଣିବା।
ଭଲ ଅଛ?
ଏଇଟା କ'ଣ ଛତୁ ନା କ'ଣ ନା?
ଛତୁ।
ନା ରସୁଣ?
ରସୁଣ ମ।
ରସୁଣ। ଏଇଟା କେତେ ଲେଖା ଭାଗ ରସୁଣ? 30 ଗୁଡ଼ା, 20 ଗୁଡ଼ା? ଏଇଟା 30, ସେଟା 20। ଏଇଟା 30, ଏଇଟା 20। ବାବା ବାବା ବାବା।
ଚା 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 ଚା। ସ୍ଲୋ ଗୋ, ଧୀରେ ଠାଣ୍ଡା ମୁଁ।
Rahi na se rahi na.
ପିଆଜ ପୁଇ ନେ ଇନେ ଏଠି ପିଆଜ ଲାଇଟ୍ ନା।
ଲାଇଟ୍ ନା ସେ।
ଆଳୁ ବରଂ ପୁଇ।
ହଁ।